ରାଜ୍ୟସଭା ନିର୍ବାଚନ 4 ଆସନରେ ବିଜେଡି ପ୍ରାର୍ଥୀ ଜିତିବା ଥୟ। ଦଳର ହାବଭାବକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି। ସେପଟେ ବିଜେପି ପାଖରେ ଜିତିବା ଭଳି ସଂଖ୍ୟା ନାହିଁ। କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଉନାହିଁ ଦଳର ସଂସଦୀୟ ବୋର୍ଡ। ଲାଗୁଛି ଶେଷ ମୁହୂର୍ତ୍ତରେ ବିଜେପି ରାଜ୍ୟସଭା ରେସ୍ରୁ ଓହରିଯିବ, କାରଣ କଂଗ୍ରେସ ଏହା ଭିତରେ ଭୋଟ ଦାନରୁ ବିରତ ରହିବ ବୋଲି ସଂକେତ ଦେଇସାରିଛି। ଏଭଳି ସ୍ଥିତିରେ ବିଜେଡିର 4 ପ୍ରାର୍ଥୀ ବିଜୟୀ ହେବା ପକ୍କା। ରାଜ୍ୟସଭା ରେସ୍ରୁ ଓହରିବ ବିଜେପି, ଦେବ ନାହିଁ ପ୍ରାର୍ଥୀ। ଦଳୀୟ ନେତା ସିଧା ନହେଲେ ବି ବୁଲେଇ ବଙ୍କେଇ ଏମିତି ଆଭାସ ଦେଲେଣି। ନାମାଙ୍କନ ଦାଖଲ କରିବାକୁ ମାତ୍ର 4 ଦିନ ବାକି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ନାହିଁ ବିଜେପିର ସଂସଦୀୟ ବୋର୍ଡ। ଜିତିବା ଭଳି ସଂଖ୍ୟା ଦଳ ପାଖରେ ନାହିଁ। ପ୍ରାର୍ଥୀ ଦିଆଯିବ କି ନାହିଁ ତାହା ଚୂଡ଼ାନ୍ତ ନିଷ୍ପତ୍ତି ନେବ ସଂସଦୀୟ ଦଳ ବୋର୍ଡ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି।
ସଂଖ୍ୟା ନିରଙ୍କୁଶ ଭାବରେ ଜିତିବା ଭଳିଆ ଏକ ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ସମ୍ପର୍କରେ କୌଣସି ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ ଯେହେତୁ ଜଣେଇ ନାହିଁ, ତେଣୁକରି ପ୍ରାର୍ଥୀ ଦେବା ନଦେବା ସେ ବାବଦରେ କୌଣସି ଚର୍ଚ୍ଚା କରିବା, ଆଲୋଚନା କରିବା ମୁଁ ଭାବୁଛି ଆମ ପକ୍ଷରେ ସ୍ପୃହଣୀୟ ନୁହେଁ।
ବିଜେଡି ସମସ୍ତ 4 ଆସନରେ ପ୍ରାର୍ଥୀ ଦେଇଛି। ଜଣେ ପ୍ରାର୍ଥୀଙ୍କୁ ଜିତିବାକୁ 30 ଫାଷ୍ଟ ପ୍ରିଫରାନ୍ସ ଭୋଟ ଦରକାର। ଏଭଳି ସ୍ଥିତିରେ ବିଜେଡି ପାଇଁ ଚତୁର୍ଥ ଆସନ ଜଟିଳ ଥିଲା, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଦେବା ସ୍ଥିତିରେ ନାହିଁ। ଦଳ ପାଖରେ ଆବଶ୍ୟକ ପ୍ରସ୍ତାବକ ନାହାନ୍ତି। 10 ପ୍ରସ୍ତାବକ ଆବଶ୍ୟକ ଥିବାବେଳେ କଂଗ୍ରେସର ଅଛନ୍ତି ମାତ୍ର 9 ବିଧାୟକ। ଏହା ସହିତ କଂଗ୍ରେସ ଭୋଟଦାନରୁ ବିରତ ରହିବାକୁ ସଂକେତ ଦେଇଛି। ସିପିଏମ୍ ମଧ୍ୟ ଭାଗ ନେବ ନାହିଁ ବୋଲି ଆଭାସ ଦେଇଛି।
କାହିଁ ବିଜେପି ପ୍ରାର୍ଥୀ ଦେଇଥିଲେ ବି କ'ଣ ହେଇଥାନ୍ତା? ବିଜେପି ପ୍ରାର୍ଥୀ ଦେଇଥିଲେ ବି କ'ଣ ହେଇଥାନ୍ତା? ଆଙ୍କର 7 ସଟ୍, ତାଙ୍କର 7 ସଟ୍। ବାର୍ତ୍ତା ବିଜେପି ବିଜେଡି ଏକ।
ମୁଁ ଏ ବିଷୟରେ କହିପାରିବିନି କିଏ କ'ଣ ଋଣ ସୁଝିଲେ ନ ସୁଝିଲେ। ଯାହା କଥା ଗୋଟେ ରାଜନୈତିକ ଦଳର ନିଷ୍ପତ୍ତି, ରାଜନୈତିକ ଦଳର ନେତୃତ୍ୱ ତାଙ୍କୁ ସେ ସମ୍ପର୍କରେ ସୂଚନା ରଖିବେ। ତେଣୁ ଆମ ଦଳର ଯିଏ ମଙ୍ଗୁଆଳ, ଯିଏ ଆମର ଦଳର ସଭାପତି, ସେ ଚାରିଟାକ ପ୍ରାର୍ଥୀ ଘୋଷଣା କରିଛନ୍ତି।
ଏହି ସମୀକରଣରେ ବିଜେଡି ସମସ୍ତ 4 ଆସନ ସହଜରେ ଜିତିନେବ। ମୋଟ ବିଧାୟକ ସଂଖ୍ୟା 147ରୁ 137 ହେବା ପରେ ଜଣେ ପ୍ରାର୍ଥୀଙ୍କୁ ଜିତିବା ଲାଗି 28 ଭୋଟ ଆବଶ୍ୟକ। ବିଜେଡିର ସଂଖ୍ୟା 113, ଅର୍ଥାତ୍ ସମସ୍ତ 4 ପ୍ରାର୍ଥୀ ଆବଶ୍ୟକ 28 ଫାଷ୍ଟ ପ୍ରିଫରାନ୍ସ ଭୋଟ ପାଇବେ। ଏହି ସ୍ଥିତିରେ ବିଜେପି ପ୍ରାର୍ଥୀ ଦେଲେ ଫେଲ୍ ହେବା ସୁନିଶ୍ଚିତ, କାରଣ ବିଜେପି ପାଖରେ ମାତ୍ର 23 ବିଧାୟକ। ଓପନ୍ ବାଲାଟରେ ଭୋଟିଂ ହେଉଥିବାରୁ କ୍ରସ୍ ଭୋଟିଂ ହୋଇପାରିବ ନାହିଁ। ବିଜେପିକୁ ଅନ୍ୟ ଦଳରୁ ମଧ୍ୟ ଭୋଟ ମିଳିବନି। ବର୍ଷକ ତଳେ 3ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହୋଇଥିଲା। ସଂଖ୍ୟା ଦୃଷ୍ଟିରୁ 3ଟି ଯାକ ଆସନ ବିଜେଡି ହାତେଇଥାନ୍ତା, କିନ୍ତୁ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଦେଇଥିଲା ବିଜେଡି। ଏବେ ପ୍ରାର୍ଥୀ ଦେଇ ହାରିବା ଅପେକ୍ଷା ବିଜେପି ନୀରବ ରହି ବିଜେଡିର ଋଣ ଶୁଝିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।